ଏସିଆ କପରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର କମାଲ। ଗୋଆ କଲାଞ୍ଗୁଟ ପେଦମ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଏସିଆ କପ୍ 2024 ସପ୍ତମ ଓପନ୍ ଆନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲ ଏହି ଚାମ୍ପିଅନସିପ୍ରେ 11 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଶ୍ରୀ ସଂଗ୍ରାମ କେଶରୀ ନାୟକ ତଥା ପ୍ରଦୀପ କୁମାର କାଣ୍ଡି ରେଫ୍ରି କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ ଚାରୋଟି ଦେଶ ଏବଂ 11ଟି ରାଜ୍ୟରୁ 750ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ଏହି ଚାମ୍ପିଅନସିପ୍ରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ଉତ୍ତମ ଖେଳ ପ୍ରଦର୍ଶନ ଭାବେ ପୁରସ୍କୃତ ତଥା ସମ୍ମାନିତ ହୋଇଥିଲେ। Priya Mishra gold, Priyanshi Sahu silver, Ananya Das silver, Sandhyarani Karan silver, Chinmayee Nayak silver, Arnab Sahu bronze, Dibaditya Sahu bronze, Sangram Keshari Karan bronze, Kalpana Bangari bronze, Abhimanyu Nayak competitor, Chiranjib Barik competitor. ଟିମ୍ର କୋଚ୍ ଭାବେ ପ୍ରଦୀପ କୁମାର କାଣ୍ଡି ତଥା ଟିମ୍ ମ୍ୟାନେଜର ଏଲିସା ସାହୁଙ୍କ ତତ୍ତ୍ୱାବଧାନରେ ଏକ ନୂତନ ଇତିହାସ ସୃଷ୍ଟି କରିପାରିଥିଲା କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲ।